ଆଜି ସମି ଗଛ ବିଷୟରେ କହିବାକୁ ଯାଉଛି। ସମି ଗଛ ଆପଣ ସମସ୍ତମାନେ ଚିହ୍ନିଥିବେ। ଏହା ଏକ ପ୍ରସିଦ୍ଧ ବୃକ୍ଷ ଏବଂ କଣ୍ଟାଯୁକ୍ତ। ସମି ଗଛ କଟୁତିକ୍ତ ମିଶ୍ରିତ କଷାୟ ରସ, ରୁକ୍ଷ, ଲଘୁପାକ, ଶୀତଳ ଏବଂ କଫ, କାଶ, ଶ୍ୱାସ, ଅର୍ଶ, ଅତିସାର, ରକ୍ତପିତ୍ତ ଓ କୁଷ୍ଠରୋଗ ପ୍ରଭୃତିର ଉପଶମକାରକ ଅଟେ। ଏହାର ମାତ୍ରା ହେଉଛି 4ରୁ 8 ଅଣା ପର୍ଯ୍ୟନ୍ତ। ସମି ଗଛର ପତ୍ରକୁ ଆଣି ଛେଚି ଚିପୁଡ଼ି ରସ ବାହାର କରି ସେଥିରେ ଗୁଗ୍ଗୁଳ ଚୂର୍ଣ୍ଣ ମିଶାଇ 21 ଦିନ ପର୍ଯ୍ୟନ୍ତ ସେବନ କଲେ ବାତରକ୍ତ, ଅମ୍ଳପିତ୍ତ, ବିକାର, କୁଷ୍ଠ, ଗଳକ୍ଷତ, ମୁଖକ୍ଷତ, ବ୍ରଣ, ଅପଚି, ସ୍ଫୋଟକ ଏବଂ ସମସ୍ତ ପ୍ରକାର କ୍ଷତ ରୋଗ ଭଲ ହୋଇଯାଏ। ଏହାର ରସରେ ପିପଳି ଚୂର୍ଣ୍ଣ ଓ ମହୁ ମିଶାଇ ସେବନ କଲେ ପିତ୍ତକାଶ ଓ କଫ ରୋଗ ଭଲ ହୋଇଯାଏ। ଏହାର ଛେଲିକୁ ଛେଚି ଚିପୁଡ଼ି ରସ ବାହାର କରି ସେହି ରସରେ ଅଳ୍ପ ମିଶ୍ରି ଗୁଣ୍ଡା ମିଶାଇ ସେବନ କଲେ ମେହ, ପ୍ରମେହ, ରକ୍ତପିତ୍ତ ଏବଂ ଅର୍ଶ ପ୍ରଭୃତି ରୋଗ ଭଲ ହୁଏ। ଏହାର ରସ ସାଙ୍ଗରେ ମହୁ ମିଶାଇ ସେବନ କଲେ ପେଟର ଗୋଳମାଳ ଓ ଯାବତୀୟ ପ୍ରକାର ଝାଡ଼ା ନିବାରିତ ହୁଏ। ଏହାର ଛେଲିକୁ ଜଳରେ ସିଝାଇ ସେଥିରେ କ୍ଷତାଦି ଧୌତ କଲେ ବା କ୍ଷତ ଜାଗା ଧୌତ କଲେ ସେ କ୍ଷତ ସବୁ ଶୀଘ୍ର ଭଲ ହୋଇଯାଏ। ଏହାର ପତ୍ର ରସରେ ମହୁ ଓ ଶୁଣ୍ଠି ଚୂର୍ଣ୍ଣ ମିଶାଇ ସେବନ କଲେ ଯାବତୀୟ ପ୍ରକାର ପେଟ ବ୍ୟଥା ଭଲ ହୋଇଯାଏ। ଦେହ ଅଳସ ଲାଗି କେବଳ ସବୁବେଳେ ନିଦ୍ରା ଆକର୍ଷଣ କରୁଥିଲେ ଏହାର ଚେରକୁ ଜଳରେ ସିଝାଇ ଛାଣି ସେଥିରେ ଚିନି ମିଶାଇ ଉଷ୍ମ ଥାଉ ଥାଉ ପାନ କଲେ ସବୁ ଭଲ ହୋଇଯାଏ। ଏବଂ ଏହା ବ୍ୟତୀତ ଆମେ ଏ ଗଛରେ ବହୁତ କିଛି ତାନ୍ତ୍ରିକ ବିଧି ପ୍ରୟୋଗ କରିଥାଉ। ଯଥା ସମି ଗଛ ମୂଳରେ 21 ଦିନ ପର୍ଯ୍ୟନ୍ତ ଧୂପ, ଦୀପ, ନୈବେଦ୍ୟ, ଗନ୍ଧ ପୁଷ୍ପାଦି ଦେଇ ବେତାଳମାନଙ୍କର ପୂଜା କଲେ ସମସ୍ତଙ୍କର ଅଭିଳିତ ସିଦ୍ଧି ହୁଏ, ହଜିବା ଦ୍ରବ୍ୟ ମଧ୍ୟ ମିଳିଯାଏ। ପୁଷ୍ୟା ନକ୍ଷତ୍ରରେ ଏ ଗଛକୁ ଯଥାବିଧି ନିମନ୍ତ୍ରୀ ଚେର ଖଣ୍ଡିଏ ଆଣି ନିଜ ଗୃହରେ ରଖିଲେ ସେ ଗୃହରେ ଧନଧାନ୍ୟ ସମ୍ପଦ ଐଶ୍ୱର୍ଯ୍ୟରେ ସେ ଗୃହ ପୂର୍ଣ୍ଣ ହୋଇଯାଏ। ଶନିବାର କିମ୍ବା ରବିବାର ଦିନ ସକାଳୁ ସ୍ନାନ ଶୌଚାନ୍ତରେ ଏ ଗଛର ମଲାଙ୍ଗକୁ ଆଣିପାରିଲେ ସ୍ୱୟଂ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। କୌଣସି ପ୍ରକାର ସଙ୍କଟ ଉପସ୍ଥିତ ହୋଇଥିଲେ ସମି ଗଛ ମୂଳକୁ ଯାଇ ଅତି ବିନୟର ସହିତ କହିବ, ହେ ବୃକ୍ଷରାଜ, ମୁଁ ଏ ସଙ୍କଟରେ ପଡ଼ିଛି, ମୋତେ ଏଥିରୁ ଉଦ୍ଧାର କର। ଏହା କହି ପୁନଶ୍ଚ ସେ ଗଛ ମୂଳରେ ମୁଣ୍ଡ ଲଗାଇ ପ୍ରଣାମ ହୋଇ ଆସିବ। କେବଳ ଏହି ଉପାୟ ଦ୍ୱାରା ସଙ୍କଟରୁ ସେ ବ୍ୟକ୍ତି ଉଦ୍ଧାର ହୋଇଥାନ୍ତି। ଏହା 3 ଦିନ ପର୍ଯ୍ୟନ୍ତ ବା ତହିଁରୁ ଅଧିକ ଦିନ କରିବା ଉଚିତ। ଏ ଥିଲା ସମି ଗଛର ଉପକାରିତା। ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଏହାର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।